ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ପୁଅମାନଙ୍କ ବିବାହ ପାଇଁ ଆଇନଗତ ବୟସ 21 ବର୍ଷ। ଏପରି ଦମ୍ପତିଙ୍କୁ କୋର୍ଟ ସୁରକ୍ଷା ଦେଇପାରିବେ ନାହିଁ। 21 ବର୍ଷର କମ ବୟସର ପୁଅଙ୍କୁ ମେଚୋର ନୁହେଁ ବୋଲି କୋର୍ଟ ମନା କରିଦେଇଥିଲେ। ଆହ୍ଲାବାଦ ହାଇକୋର୍ଟ ଲିଭ୍ ଇନ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି। ହାଇକୋର୍ଟ କହିଛନ୍ତି ଯେ 21 ବର୍ଷରୁ କମ ବୟସର ପୁଅଙ୍କୁ ଆଇନଗତ ସୁରକ୍ଷା ଦିଆଯାଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ବିବାହ ପାଇଁ ଆଇନଗତ ବୟସ 21 ବର୍ଷ, ତେଣୁ କୋର୍ଟ ଏପରି ଦମ୍ପତିଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ବିଜନୋର ଏକ ଅନ୍ତର୍ଧାମ ଦମ୍ପତିଙ୍କ ଆବେଦନକୁ ଖାରଜ କରି କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଜଣେ 20 ବର୍ଷୀୟ ମୁସଲିମ ମହିଳା ଏବଂ ଜଣେ 19 ବର୍ଷୀୟ ହିନ୍ଦୁ ଯୁବକଙ୍କ ଦ୍ୱାରା ଏକ ଆବେଦନ ଦାଖଲ କରାଯାଇଥିଲା, ଯେଉଁଥିରେ ସେମାନେ ସୁରକ୍ଷା ପାଇଁ ଦାବି କରିଥିଲେ। ଆବେଦନରେ କୁହାଯାଇଥିଲା ଯେ ସେମାନେ ନିଜ ଇଚ୍ଛାରେ ଏକାଠି ରହୁଛନ୍ତି, କିନ୍ତୁ ଝିଅର ପରିବାର ସେମାନଙ୍କୁ ନିରନ୍ତର ଧମକ ଦେଉଥିଲେ। ବିଚାରପତି ଗାରିମା ସେମାନଙ୍କ ଏକକ ଖଣ୍ଡପୀଠ ଆବେଦନକୁ ଖାରଜ କରିଦେଇଥିଲେ। ଆଇନକୁ ଦୁର୍ବଳ କରିବା ପାଇଁ ସ୍ୱାଧୀନତାର ବ୍ୟବହାର କରାଯାଇପାରିବ ନାହିଁ। ମାମଲାର ଶୁଣାଣି ସମୟରେ କୋର୍ଟ ମତ ଦେଇଥିଲେ ଯେ ଆଇନ ଅନୁଯାୟୀ ଝିଅମାନଙ୍କ ପାଇଁ ବିବାହ ବୟସ 18 ବର୍ଷ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ଧାର୍ଯ୍ୟ କରାଯାଇଛି। କୋର୍ଟ କହିଛନ୍ତି ଯେ ଆଇନ ବାଧ୍ୟତାମୂଳକ ଏବଂ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଏହା ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ପସନ୍ଦର ଜୀବନସାଥୀ ବାଛିବାର ଅଧିକାର ଅଛି। କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ଆଇନକୁ ଦୁର୍ବଳ କରିବା ପାଇଁ ସ୍ୱାଧୀନତାର ବ୍ୟବହାର କରାଯାଇପାରିବ ନାହିଁ। ଯଦି ପୁଅଟି 21 ବର୍ଷରୁ କମ ବୟସ ହୁଏ, ତେବେ ସେ ମେଚୁର ନୁହେଁ। ଏସ୍ସି ହାଇକୋର୍ଟ ତାଙ୍କ ନିଷ୍ପତ୍ତିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନ କ୍ଷମତାକୁ ଅବୈଧ ପରିସ୍ଥିତିକୁ ବୈଧ କରିବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ଯଦି ପୁଅଟି 21 ବର୍ଷର ନୁହେଁ, ତେବେ ସମ୍ପର୍କକୁ ଆଇନ ଦୃଷ୍ଟିରେ ମେଚୁର ନୁହେଁ ବୋଲି ଧରାଯିବ। ସୁରକ୍ଷା ପାଇଁ ଆପଣ ପୋଲିସ ସାହାଯ୍ୟ ନେଇପାରିବେ। ହାଇକୋର୍ଟ କହିଛନ୍ତି ଯେ ଯଦି ସେମାନେ ନିଜ ଜୀବନ ପ୍ରତି କୌଣସି ବିପଦ ଆଶଙ୍କା ଥାଏ, ତେବେ ସେମାନେ ପୋଲିସ ସାହାଯ୍ୟ ପାଇଁ ଯୋଗାଯୋଗ କରିପାରିବେ। ତଥାପି ଏହା ପିତାମାତା କିମ୍ବା ଆଇନକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧା ଦିଆଯିବ ନାହିଁ ବୋଲି କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି ଯେ ଏହି ମାମଲାରେ କୌଣସି ବିପଦର କୌଣସି ଠୋସ୍ ପ୍ରମାଣ ନାହିଁ କିମ୍ବା ପୁଅଟି ଆଇନଗତ ବୟସର ନୁହେଁ। ସମସ୍ତ ପକ୍ଷ ଶୁଣିବା ପରେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି।